ତ ଫ୍ରେଣ୍ଡ, ମୁଁ ତ ବର୍ତ୍ତମାନ ମାଛ ନେବା ପାଇଁ ଆସିଥିଲି, କିନ୍ତୁ ଆସି ପହଞ୍ଚିଛି ସରୋଜ ଭାଇ ଘରେ। ତ ଚାଲନ୍ତୁ, ସରୋଜ ଭାଇ ଘରେ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ଘରେ କେହି ଅଛ ନା? ଆରେ ଭାଉଜ ନମସ୍କାର, ନମସ୍କାର। ଆରେ ଦି ଜଣ କ'ଣ ରୋଷେଇ ଘରେ ଭାବୁଛ?
କେହି ନାହିଁ। ରୋଷେଇ କରୁଥିଲି ବା, ସେ ଏଇଟା ଦେଖିତେ କେରେ ହଉଛି ଶିଖିବି ଟିକେ।
ହଁ ହଁ, ନା ନା, ତମେ ରୋଷେଇ କରୁଛ।
ହଁ,
ଦେଖନ୍ତୁ ଭାଇ ଆମର ବାହାଘର ପରେ କେତେ ରୋଷେଇ କରୁଛନ୍ତି।
ଆଜି ଦାଦା ରୋଷେଇ।
ଆମେ ଭାବିଥିଲେ ଭାଉଜ ରୋଷେଇ କରିଥିବେ, ଦେଖିଲା ବେଳକୁ ଭାଇ ରୋଷେଇ।
ଉଲ୍ଟା କାମ ହଉଛି, ଆଣିକି
ହଁ।
ଆମକୁ ଆସୁନି ନା।
ହଁ ଆଜ୍ଞା।
ଯା ନ ଆଣିକି ସେଇଆ।
ମା, ଦିଦି ତମକୁ ଏମିତି ବେଇଜ୍ଜତି କରୁଛନ୍ତି।
କଣ ପାଇଁ ଯାଉଥିଲ କି?
ହଁ, ସିଏ ତ ଆଣିନାହାନ୍ତି।
ଠାକୁରଙ୍କୁ ଆଣିବା ପାଇଁ ନା? ସେ ତ ଆଣିବା ପାଇଁ ଯାଇଥିଲେ।
ସେ
ମୁଁ ମୋର ଟିକେ ଖୁସି ହେଲା ପରେ ଯାଇଥିଲି
ମୋ ମନେ ମନେ
ହଁ,
ନାଇଁ ତ ବୁଲୁଥିଲି, ଚାଲିଗଲି ଆଉ।
ମୋ ଯଦି ଖୁସି ହେଲେ ମୁଁ ବୁଲୁଥିଲି ନା।
ତମେ ଲିଫ୍ଟ ମାଗିଲ ପରା, ଲିଫ୍ଟ ମାଗିଥିଲ ନା?
ତମକୁ କିଡନାପ କରି ଆଣିଥିଲ
ହଁ।
ମତେ କିଡନାପ କରି ନେଇ ଆସନ୍ତି ଏଠିକି ନା।
ଜୋର ଜବରଦସ୍ତ ରଖିଛନ୍ତି।
ତମେ ପରା ଯାଇଥିଲ ଭାଉଜ?
ମୁଁ ଯାଇଥିଲି।
ହଁ
ହଁ, ମୁଁ ଯାଇଥିଲି, ତାକୁ ନେଇକି ଆସିଥିଲି ସତରେ।
ହଁ,
ମୁଁ ତାକୁ ଆଣିଥିଲି।
ଫାଷ୍ଟ
ଆଣିଥିଲ ନା?
ଆମେ ଜଣେ କାମ କରିବା ବୋଲି ଆଣିଥିଲି।
କଷ୍ଟ ଆଣିଥିଲି କିଏ ଆଣିଥିଲା?
କାମ କରିବ ବୋଲି ମିଶିକି।
ହଉ, ତତେ ଯଦି ଜୋର ଜବରଦସ୍ତି କରି ଘିନିକି ଆଇଲେ ତାହେଲେ ତୁ ଚିଲେଇଲୁନୁ କାହିଁକି
ହଁ ହଁ,
ମୁଁ ଚିଲଉଥିଲି ପା, ତମେ ପାଟି
ଭିତରେ?
ପାଟିରେ ବାନ୍ଧି ଦେଇଥିଲାନି?
ବନ୍ଦ କରିଦେଲା।
ପାଟି ନା ତ ଏଇ ଚୁର ନା କ'ଣ
ଆଉ ଚୁର ନାହିଁ ଦେ।
ଦାଦା ତାଙ୍କ ପାଟିରେ ରୁମାଲ ବାନ୍ଧି ଦେଇଥିଲେ, ମୁଁ ଦେଖିଥିଲି।
ସେଇ କଥା।
ବାନ୍ଧି ଦେଇଥିଲ? ତମେ ଗୋଟେ ସ୍ପ୍ରେ କରିଦେଇଥିଲ କି
ହଁ, ନା ନା, ରୁମାଲ ବନ୍ଧା ହେଇଥିଲା, ସ୍ପ୍ରେ କିଛି କରାହେଇନି।
ରୁମାଲ? ତମେ ଠିକ।
ତାହେଲେ ଆଣିକି ଯଦି କିଛି ଲାଭଟା ଆମର ହେଲାନି।
ତମେ କଣ ପାଇଁ ଆସୁଥିଲ କି?
ତୁ ତ ରୋଷେଇ ବି କରିପାରୁନୁ।
ବେଜିତ କରୁଛନ୍ତି।
ଏରା ଝଗଡ଼ା ନାଗୁଛ କ'ଣ ପାଇଁ ଦି ଜଣ? ହଁ?
କିଛି ଝଗଡ଼ା ନାହିଁ ଭାବୁଛି ଦେଖ।
ଦେଖନ୍ତୁ ଦେଖନ୍ତୁ, ଏଠି ଯାଅ ରୋଷେଇ ଘରେ ରୋଷେଇ, ତମେ ରୋଷେଇ ପରା ସରିନାହିଁ।
ସରିଛି, ହେଇଛି, ସରିଛି,
ଦେଖ କ'ଣ ଆଇଟମ୍ କରିଛ।
ଆଜି ଦାଦା କହିଲେ,
ତମେ ତମକୁ କିଏ କହିଲା?
ହଁ,
ସତ ଦାଦା କହିଲେ ତମେ କିଏ ରାନ୍ଧ ନା, ଆଜି ମୁଁ ଟିକେ ରାନ୍ଧିବି।
ସରିଯାଇଛି, ନାହିଁ ଆଉ ଖାଲି
ଦେଖ
ସେ ଆଜି ବାଦାମ ଫାଦାମ ପକେଇ ରାନ୍ଧ,
ପାଣି ଫୁଟିଗଲେ ବାସ୍ ସରିଗଲା।
ମାନେ
କେବଳ ତମ ପାଇଁ। ଶୁଣ, ତମେ ଆସିଛ ବୋଲି ଖାସ୍ ସେଇଥିପାଇଁ ଦାଦା କହିଲେ ମୁଁ ଆଜି ରାନ୍ଧିକି ଖୁଆଇବି।
କାହିଁକି ଏତେ ଇଏ?
ତମକୁ ସେଟା ବହୁତ ଭଲ ପାଆନ୍ତି।
ଟିକେ ଭଲ ପାଇବା ଅଧିକା ହେଇଯାଉଛି ନା, ସେଇଥିପାଇଁ।
ହଁ, ଅଧିକ ଅଧିକ ଯଦି ହଉଛି ଦେଇଦଉନ।
ଦେଇଦେଲେ ତ ସରିଯିବ, ଆମ ଘରେ କିଛି ଆଉ ରହିବ।
ଦେଖନ୍ତୁ, ବାହାଘର ପରେ ଭାଇ ଆମର ଯୋଉ ଖଡ଼ିକା ଧରିବା କଥା ସେଇ ଖଡ଼ିକା ଧରିଲେ। ମୋ ପରିସ୍ଥିତି ଯାହା ତାଙ୍କ ପରିସ୍ଥିତି ସେୟା, ଘରର
ବାସ୍,
କିସ କରିବୁ
ବଡ଼ ପୁଅ ହେନେ ସେ।
ଭାଇ ଭାଇ ଆଉ ସେମିତି
ହଁ
ତମେ ଆମେ ରୋଷେଇ କଲେ ତମର ପସନ୍ଦ ହବନି, ତମେ ନିଜେ ଖାଇ ତ ପାରିବନି ଆମେ ରୋଷେଇ କଲେ।
ତମେ ରୋଷେଇ କରିବ। ରାତିକି ବି କହୁଛନ୍ତି ଦାଦା ରାନ୍ଧିବେ ବୋଲି।
ଆଉ ତମେ ଶିଖୁନ।
ହଁ ହଁ,
ଆମର କିନ୍ତୁ ବଢିଆ ଦାଦା ରାନ୍ଧିଲା।
ଶିଖିଲେ ବି ହବ।
ଆମେ କଣ ଛୋଟିଆ ବେଳୁ ଶିଖିଥିଲେ ନା? ମା ଶିଖେଇ ଦେଇଥିଲା ଆମକୁ।
ଯେତିକି କିନ୍ତୁ ଯେତିକି ପୁଅ ଛୁଆ ଭାଇ ବାହାରେ ରୁହନ୍ତି ସବୁ ରୋଷେଇ ଶିଖନ୍ତି, କିନ୍ତୁ ଘର ପାଖରେ ଆସିକି ଟିକେ ଷ୍ଟାଇଲ ମାରନ୍ତି, ଆମେ କିଛି ଜାଣିନୁ।
ସବୁ ରୋଷେଇ ଶିଖିଛନ୍ତି। ଜାଣିଲେ ସତ କଥା।
ହଁ ନା?
ଆଉ ଝିଅ ଛୁଆ ଶିଖିବା କଥା ନା ପୁଅ ଛୁଆ ଶିଖିବା କଥା?
ଆମେ ଜାଣିନୁ।
ପୁଅ ଛୁଆ ଯେତିକି ରୋଷେଇ ଶିଖିଛନ୍ତି, ଝିଅ ଛୁଆ କିଛି ଶିଖିନାହାନ୍ତି।
କିଛି ଜାଣିନାହାନ୍ତି, ଖାଲି ଖାଉଛନ୍ତି, ବୁଲୁଛନ୍ତି, ଖାଲି ଟିକେ ମେକଅପ୍ ନେଇକି ହେଲା କେଇଠି କଣ ନୂଆ ଡ୍ରେସ୍, ନୂଆ
ସେଇଟା ତ କହୁଛି, ତମେ ରାନ୍ଧ ଆମେ ଖାଇବା।
ହଁ, ନୂଆ ସତ ଝିଅ ଛୁଆ କେତେ ବଢିଆ ଜାଣିଛ ନା?
ଚୁଡ଼ି,
ତାହେଲେ ପୁଅ ପିଲା କଣ କରନ୍ତି?
ପୁଅ ଛୁଆ ଇନକମ୍ କରି ସ୍ତ୍ରୀ ଲୋକ ପଇସା
ଯୋଉଠି ଝିଅ ମାନେ
ପଇସା ବସି ବସି କିଛି କାମ ନାହିଁ।
ପାଇବେ, କିଏ ଘରେ ବସି ବସି କିଛି କାମ।
ନା ପୁଅ ଛୁଆ କଣ କରନ୍ତି?
ହଁ,
ପୁଅ ଛୁଆ ଦେଖ ନିଜ
ତା ତମେ କଣ କହୁଛ, ଝିଅ ଛୁଆ ଖରାପ?
ଝିଅ ଛୁଆ ଖରାପ ନୁହେଁ।
ଭାଇ, ପୁଅ ଛୁଆ ଦେଖ, ନିଜ ଘର ଏଟା ବନ୍ଧୁ ଆସ, ବାଇରେଟା ନିଜ ଘର, ବାହାରେ ଯିବୁ
ହଁ, ମାନେ ଆମେ କହିଦେବ ନା ପୁଅ ଘରେ ଯୋଉମାନେ, ଆମେ ମୁଁ ସିନା ଯାଉନି, କିନ୍ତୁ ଯୋଉମାନେ ଯାଉଛନ୍ତି ସିଏ ଶାଶୁ।
ଦାଦା ରୋଷେଇ କରୁଛନ୍ତି ବୋଲି ବାବା ଆମକୁ ଗାଳି ହଉଛି। ଦାଦା କଣ ପାଇଁ ରାନ୍ଧୁଛନ୍ତି?
ଆମକୁ ବେଜିତ କରୁଛନ୍ତି।
ଦେଖ
କହିଲେ ତମକୁ ସବୁ ବାହା ହେଇ କଣ ପାଇଁ ଆଣିଥିଲି?
ତମେ ଖାଲି ଛାଡ଼ିକି ଆସିଲ, କିଛି ମା ବାପା ହେନେ ଘର ପାଇଲ, କିନ୍ତୁ ସିଏ ଯେ ଛାଡ଼ିକି ଯାଉଛନ୍ତି କାହାକୁ ପାଉଛନ୍ତି?
ବାସ୍ କିସ ପାଉଛେ ଗୋ? ଏଇଟା କହିଦିଅ, ତାପରେ ଆମେ କହିବା ଯେ ଆମର ଭୁଲ,
ହଁ
ଦାଦା ଆଉ
ଆମେ କିଛି କରୁନୁ,
ହଁ, ଯିବେନି ନା?
ଯିବେନି, ସେ ଆଉ ଯିବେନି ନା, ଆମେ ଏଇଠି କାମ କରିବା,
କିଛି କରୁନୁ।
ହଁ,
ସେ ଏଇଠି ବିଜନେସ୍ କରିବା, ଯିବେନି ହେଲା ଆଉ କିଛି।
ଏ ସତ କଥା, ମୁଁ ଦେଖିଛି ବାହାଘର ପରେ ସେ ଯୋଉ ଝିଅ କହୁଥିବ ମୋ ସ୍ୱାମୀ ଚାକିରି କରନ୍ତା କି, ଠିକ ନା ଭାଉଜ? କିନ୍ତୁ ବାହାଘର ପରେ ସେଇ ଝିଅ କହିବ ତମେ ଯାଅନି, ଆମର ଏଇଠି ଗୋଟେ କିଛି ଗୋଟେ କର।
ମା, ଆ ପ୍ରଶାନ୍ତ ଭାଇ ମୁଁ ବେଇଜ୍ଜତି କରୁଛନ୍ତି ଖାସି।
ମୁଁ କହିନି ଝିଅ ଛୁଆ କେତେ ବଢିଆ କନି ମାଉସୀ, ପୁଅ ଛୁଆ ଇନକମ୍ କରି ସ୍ତ୍ରୀ ମାନଙ୍କ ପାଖକୁ ପଇସା ପଠାନ୍ତି ନା?
ମିଛ କଥା।
ସ୍ତ୍ରୀ ମାନେ ଘରେ ବସି ଖାଆନ୍ତି।
ଆଉ ଝିଅମାନେ ବସିକି ଖାଆନ୍ତି, ପୁଅମାନେ ସବୁ ବସିକି ଖାଆନ୍ତି।
ହଁ, ଆଉ କିସ କରନ୍ତି ଘର କାମ?
ନା ନା, ଆମେ ଯେତେ ଖଟି ସେଟା ଆମେ ଜାଣୁ।
ସାଙ୍ଗେ ସାଙ୍ଗେ ଉଠିଗଲେ। ଆଜି ଟିକେ ଦାଦା ରାନ୍ଧୁଛନ୍ତି ବୋଲି କହୁଛନ୍ତି ତମକୁ ସବୁ ବାହା ହେଇ କଣ ପାଇଁ ଆଣିଥିଲି?
ତମଟା ଖୁସିରେ ଯାଇକି ରାନ୍ଧୁଛ,
ହଁ
ହଁ ବାସ୍।
ଆମେ ଯେ ଦୁଃଖ ରାନ୍ଧୁଛୁ ସେଟା ଜାଣିନୁ।
ହଁ, ସେଇ କଥା, ଆମକୁ ବେଜିତ
ହଁ ନା,
ଆଜି ଦିନ ରାତି ରାନ୍ଧେ।
କରୁଛନ୍ତି।
ଗ୍ୟାସ୍ ତ ଲଗେଇ ଦଉଛ, ଚୁଲିରେ ଲଗଉଛ ନା କ'ଣ?
ଆଜି ବର୍ଷା ଟିକେ ହଉଥିଲା ବୋଲି ଚୁଲା ରନ୍ଧା ନା, ଆମର ଚୁଲିରେ ପୁରା ରନ୍ଧା।
କେଇଠି ବର୍ଷା ହଉଛି?
ନା ସତ ପୁଅ ଛୁଆଙ୍କର କଷ୍ଟ କାମ ନା ଝିଅ ଛୁଆଙ୍କର? ନା ଝିଅ ଛୁଆଙ୍କର କଷ୍ଟ।
ଜାଳ ଓଦା ଅଛି।
ହଁ, ସିଏ ଖାଲି ଚୁଲିରେ ରୋଷେଇ କରିଦେବେ, ହେଇଗଲା
ସବୁ ଖାଲି ରୋଷେଇ ନୁହେଁ, ସବୁ କିଛି, ସବୁ କିଛି,
ସବୁ କିଛି।
ଏ କିଛି ଜାଣିନାହାନ୍ତି, ମିଛ କଥା କହୁଛନ୍ତି।
ତମେ ଗୋଟେ କାମରେ
ହଁ
ସବୁ ଖାଲି
ବାବା ଅଧିକା ଟିକେ
ଗଲ,
ଗୋଟେ
ମା ସପୋର୍ଟ ନଉଛନ୍ତି।
ହଁ,
ତମେ ଗୋଟେ କାମରେ ଗଲ, ଆମେ ଯୋଉ ହଜାରେ କାମ କରୁଛେ
କେଇଠି
ହଜାରେ କାମ କ'ଣ,
ସେଟା ବି ଦେଖିବ ଆଉ
ହଜାରେ କାମ କରୁଛ?
ସେଇ ଘର ଦ୍ୱାର ଝାଡ଼ିବେ।
ସାରା ଦିନ ଖଟିବୁ, ଧୋଇ ଧାଇକି ରଖିବୁ, ଆଉ ରାତି ପାଇଲେ ସ୍ୱାମୀ ମାନେ ଗୁଡ଼ ଦେବେ।
ହଉ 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 ହଉ, ସେ ହଉ, ଗୋଟେ କଥା ସ୍ୱାମୀ ମାନେ କେଇଠି ବର୍ଷକର 6 ମାସରେ ଆସୁଛନ୍ତି ବାହାରେ,
ଆମେ କଷ୍ଟ।
ହଁ
ହଁ,
କେଇଠି ଥରେ ଅଧେ ଗୁଡ ହାତ ବସୁଛେ। ଆମେ ଯୋଉ ବାହାରେ ଯୋଉ ପଢୁଛେ, ପଢିକି
ଏ
ହଁ, ବାଇରେ।
ଦିନ ସାରା ସକାଳୁ ଉଠିବୁ,
ସମସ୍ତେ ତା ବାହାରକୁ ଯାଉନାହାନ୍ତି, ସମସ୍ତେ ବାହାରକୁ ଯାଉଛନ୍ତି ନା?
ହଁ
ସକାଳୁ ଉଠିବୁ, କାମ ରୋଷେଇ କରିବୁ, ଖାଇବୁ, ଟିକେ
ହଁ, ଖାଇବୁ।
ହଉ, ତମେ ବାହାରକୁ ପଳେଇ, ଆମେ ତ ବାଡି ଘର ଭଲ ମନ୍ଦ ଆଜି ହାନି ନା ଆମ୍ବ ସବୁ ଯେ ବୁଝୁଛେ।
ବାହାରିକି ଯିବୁ। ଦିନ ଖାଉଛି କିଏ? ହଉ, ସେଟା କିଏ ଖାଉଛି କିଏ?
ଭଲ ଆଜି ଆମେ
ଘରରେ
ତମେ ଖାଉନ ପୁରା
ଖାଇବୁ।
ତ ଯିଏ ରହୁଛି ସିଏ
ଆସିଲେ।
ଏ ମାଉସୀ, କାଲି ମୋର ଭାଉଜ ଜଣେ କହିଲା, ମୁଁ କହିଲି ଯାହା ହଉ ସେ 19,000 ଟଙ୍କା ପାଇଲେ।
ଖାଉଛି।
ରାତି ଖାଇବ।
ମୁଁ ଯାହା ହଉ ଭଲ ହେଲା 19,000 ଟଙ୍କା ତମେ। କହିଲା ଡେଲି ଦୁଆର ଆସୁଛନ୍ତି, ତୋ ଭାଇ ତ ରହିଲା ବାଇରେ, ଆଉ ମୋତେ ବାଲି ବାଲା ଆଉଛି କହୁଛି ପଇସା ଦେ, ସିମେଣ୍ଟ ବାଲା ଆଉଛି କହୁଛି ପଇସା ଦେ। ମୋ ମୁଣ୍ଡ ଚକର ଖାଉଛି, କୋଉଠି ପଇସା ଆଣିଦେବି? ମୋ ପଇସା ବି ଯଦି କ୍ଷୀର ବିକ୍ରି ପଇସା ବି ଚାଲିଯାଉଛି।
ଆଉ ସେଇ ତ ମୋର ତ ସେଇ ହଉନି, ତମ ପଇସା।
କିନ୍ତୁ ମଜା କରୁଥିଲୁ, କିନ୍ତୁ ସ୍ତ୍ରୀ ଲୋକଙ୍କର ବହୁତ କାମ, କାହିଁକିନା ଆମେ ଜାଣିଛୁ, ମୁଁ ନିଜେ ରୋଷେଇ କରୁଛି। ଆଉ ଆମେ ସିନା ଖାଲି ବାଇରେ ଯାଉଛେ ଗୋଟେ ଟେନସନ୍, କିନ୍ତୁ ସିଏ ବହୁତ ଟେନସନ୍, ନିଜ ବାପା ମା ଛାଡ଼ିକି ଆସୁଛନ୍ତି, ଠିକ୍ ନା ଭାଇ?
ଠିକ ଠିକ।
ଆଉ ସେ କେତେ କଷ୍ଟ ପାଉଥିବେ ସିଏ ଜାଣିଥିବେ। ଆମ ନିଜ ମାଆକୁ ଛାଡ଼ି ଆମେ ଗୋଟେ ଦିନ ରହିପାରୁନେ, ଆଉ ସିଏ ତାଙ୍କ ମାଆକୁ ଛାଡ଼ିକି ବାପାଙ୍କୁ ଛାଡ଼ିକି ସବୁ ଆସୁଛନ୍ତି।
ରହିପାରୁନି ବାସ୍।
କେହି ଖରାପ ଭାବିବେନି, ଆମେ ଭାଉଜମାନଙ୍କ ସାଙ୍ଗରେ ମଜା କରୁଥିଲେ। ଭାଉଜ ଖରାପ ଭାବିବନି।
କିଛି ମଜା ହଉନି, ସବୁ ସତ କଥା।
ନା ନା, ମୁଁ ଜାଣିଛି ତମେ ମଜା କରୁଛ, ମୁଁ ଜାଣିଛି ତମେ ମଜା କରୁଛ।
ହଁ ହଁ, ଆମେ ଟିକେ ଭାଉଜଙ୍କୁ ଟିକେ ପରୀକ୍ଷା କରୁଥିଲେ।
ପରୀକ୍ଷା କରୁଛ।
ଫାଇନାଲି ଏବେ ଆମକୁ ସରୋଜ ଭାଇ ନେଇକି ଯିବେ, ମାଛ ଆଜି କିଣିକି ଦେବେ। ଆଜି ଆମେ ଏତେ ମାଛ ନେବା ଯେ ଧରିକି ଉଠେଇ ପାରିବେନି, ଏତେ ମାଛ ଯିବା ନେଇକି।
ଧରିକି ଉଠେଇ ପାରିବନି। ଆସ ଆସ, କଣ ଆସ ଯିବା।
ଆଜି ପୁରା ମନ ଶାନ୍ତି। ଆଉ ଯିଏ ବି ଖାଇବ କମେଣ୍ଟ କରିବ, ମୁଁ ନେଇକି ଘରେ ଦେଇ ଆସିବି।
ମାଛ ଆସିନି, ବ୍ୟସ୍ତ।
ହଁ,
ଅଛି 900 ପରେ। ଏ ଲାଲା ଅଛି ଗୋଗା 900 ପରେ।
ଏ ଗଗୁଆ ମାଛ।
900 ଟଙ୍କା ହଉଛି। ଗୋଗୁଆ ମାଛ ପରା।
କଲରା ଦେଇକି ଭାଜି ଖାଇବ।
ଅଗୁଆ ଆମେ ଆଉ ସେଣୁ ଆଇଛି ନାଇଁ।
ମୁଁ ତ ସେ କଥା କହୁଛି।
ନା ନା, ସିଏ ଯୋଉ କହିଲେ ଛୁଟି ସାଇଜ ଖୋଲି ଦେବେନି ଛୁଆ ଲୋକମାନେ। ତୁ ତ ହଁ, ଇଏ ପୁରା କହୁଛି ଏଇ ଛୁଟି ସାଇଜ।
ଅଛି 900 ପରେ। ଖୋଲ ଖୋଲ ଖୋଲ। କାଲା ଦେଖିବ, କାଲା ଦେଖିବ, ସବୁ ଦେଖିବ।
ମୁଣ୍ଡରେ ହାତ ଦେଇକି କହୁଛି ଛୋଟ ମାଛ।
ମାଛ ଦେଖ,
କହିଲା ଛୋଟ ମାଛ ଆଇଛି, ମାଛ ନେଇତେ।
ଇଏ ନାଲ ମାଛ, ଇଏ ବାବା ବଡ ମାଛ।
କିଏ ଦିନ ଆଇଛି କେଜାଣି?
କିଛି ନାହିଁ, ନାଲ ମାଛ ପୁରା।
ଥିଲା
ସୁନା ମାଛ ଅଛି ରେ ଭାଇ 900 ପରେ।
ଅଛି ମାନେ 900 ହେଲା କହ।
ଆଉ କେହି ଯାଇନାହାନ୍ତି, ମାଛ ଦେଇଦିଅନି, ମାଛ 900 ହେଇଛି।
ସେଇ କଥା କହ।
କେହି ଯାଇନାହାନ୍ତି ଭାଇଆ, ସକାଳୁ କିଛି ମାନେ ପଳେଇଗଲେ।
ଅଛି କି 900 ପରେ?
ତ ଏଇଠି ଦେଖନ୍ତୁ, ସରୋଜ ଭାଇ ଆମ ମାଛ ନେଇ ତ କହିଲେ ଏଇଠି ଭଲ ମାଛ ମିଳିବ, ଦେଇକି ନିଜେ ଏଇଠି ଖେଳୁଛନ୍ତି। ହଁ, ଏଇ ମାଛ ନ ଦେଇକି ଏଇଠି ଖେଳୁଛ କ'ଣ? ମାଛ ନ ଦେଇକି ଖେଳୁଛ କ'ଣ?
ହଁ, ମାଛ ଆସେ, ବ୍ୟସ୍ତ ହଉଛୁ ନା।
ହଁ, ଏ ବର୍ଷ ମାଛ ନେଇକି ଯିବି ନା?
ଗୋଡ଼ କାଟି ଚପଲ
ଏ ବସିବନି ନା ସରୋଜ ଭାଇ?
ବସିଲେ ଭଲ ଲାଗିବ।
ହଁ,
ଦୋଳି ଝୁଲିବୁ। ର ଏଇଟା
ନା
ତୁ ଯା ଯା
ନା, ତମେ ମତେ ପେଲିବ ନା?
ଯା ଯା ଯା। ଭଲ ଲାଗିବ। ଛିଡେନି ଏଇଟା। ଆରେ ଝୁଲୁ, ଆରେ ନା, ତୁ ଗୋଡ଼ ଦେଇ ବସି
ନା ନା, ମୁଁ ଝୁଲିବିନି। ପେଲିବା ସେଇ ପାଣିରେ ଯାଇ ପଡିଥିବ। ତମେ ଥରେ ବସିକି ଝୁଲୁନ ନା, ତମେ ଠିଆ ହେଇକି ଝୁଲୁନ।
ବସିକା ଠିଆ ହେଇଛୁ, ଠିଆ ହେଇଛୁ। ଯା ଯା, ଆରେ ଝୁଲ, ମଜା ନାହିଁ। ଗୋଡ଼ ଦେ, ଗୋଡ଼ ଲଗା, ଏ ଗୋଡ଼ ଲଗା ଏଇଠି। ହେଇ ଲି ଲି, ଏ ଗୋଡ଼ ଲଗା, ଗୋଡ଼ ଲଗା, ଗୋଡ଼ ଲଗା, ଗୋଡ଼ ଦେ।
ନା ନା, ତମେ ପେଲିବ।
ଆରେ ପେଲା କିସ ହେଲା? ପଡ଼ିଯିବୁ ନା?
ତମେ ତ ଧରିବା କଣ୍ଟ୍ରୋଲ
ହେ ଦେ, ଗୋଡ଼ ଲଗା।
ନା ନା, ମୁଁ ସତରେ କରିବିନି।
କିଛି ପଡ଼ିବନି, ଦେ।
ଆଉ ତମେ ଦେଖ ନା,
ଡୁବ ଡୁବ ଭାଗ୍ୟ ଗୋଡ଼ ପାଣି ଗୁଲ।
ଡୁବା ଗୋଟେ ଦବୁ। ଚପଲ ଚପଲ ବର୍ଷା ପାଣି।
ଗଳି ପଡ଼ିବି।
ପ୍ରଶାନ୍ତ ଭାଇ, ଡାଇରେକ୍ଟ ପାଣିଲ, ଡାଇରେକ୍ଟ ପାଣି।
ପାଣି ପେଲିବନି ମତେ।
ପ୍ରଶାନ୍ତ ଭାଇ ଛିଣ୍ଡିଲା ପୁରା ପାଣି, ଡାଇରେକ୍ଟ ପାଣି, ଡାଇରେକ୍ଟ ପାଣି। ନା ନା, ହାଲତ ଖରାପ ହେଇଯାଇଛି।
ଓହୋ, କି ଡର ଲାଗୁଛି,
କେମିତି ଲାଗିଲା?
କେମିତି ଲାଗିଲା?
ଡର ଲାଗୁଛି।
ଡର ଲାଗିଲା? ମିଛ କଥାଟା କହୁଛୁ ମିଛ।
ପୁଣି ଗଗୁଆ ମାଛ ଆସିଗଲା। ଆମ ଭାଗ୍ୟକୁ ଯୋଉ ମାଛ ଖୋଜୁଛ ଆସୁନାହିଁ।
ଆସିବ ଆସିବ, ବ୍ୟସ୍ତ, ଟାଇମ୍ ହେଇନାହିଁ।
ହଁ, ଟାଇମ୍ ହେଇନାହିଁ। ଇଏ କେତେ ଟଙ୍କା?
ଏଇଟା କେତେ ହେଲା? କେତେ ହେଲା?
1100।
ଠିକ ଅଛି, ଠିକ ଅଛି।
କେତେ ସୁନ୍ଦର ମାଛ।
ବାବା ଜିଅନ୍ତା ମାଛ ଦେଖିଛୁ?
ହଁ ପରା,
କଙ୍କଡ଼ା ନା କିଛି ଏଇ ରସା
ଏ ଚିଙ୍ଗୁଡ଼ି ବଡ଼ ବଡ଼। ଏଟା କେତେ?
ବଞ୍ଚିଛି ଲୋ। ଏ ଦେଖେ, ବଞ୍ଚିଛି। ଆରେ ବଞ୍ଚିଛି, ଏ ବଞ୍ଚି ଦେଖେ।
ଏଉଠି ନାଇଁ, ବରଫ ପଡ଼ି। ହଁ ହଁ ପରା, ବଞ୍ଚିଯିବ।
ଦେଖେ।
ଛୋଟ ବାହାରିବ।
ଏ ଦେଖ ଦେଖ, ଏଇ ଗୋଟେ ଚିଙ୍ଗୁଡ଼ି।
ପାପା ପକା ମୁଁ ପଳେଇଲି।
ଦଉଛି, ମୁଁ ଫାଷ୍ଟ ଖାଇତେ କରିନି, ଦଉଛି ହେଲା।
ମୁଁ ଖାଇଛି ଖାଇନି, ଆଜି ପଳେଇ ଆସିଲି।
ଖାଇତେ କରିନି, ତମେ ତ ଆସିବ, ମାଳ ଆସିନାହାନ୍ତି, ଖାଲି ଆଉ
ମୁଁ ପଳେଇବି, ଖାଇନି, ମୁଁ ପଳେଇ ଆସିଲି।
କିଲୋ କେତେ ମାଛ ହେଲା?
20 ଟଙ୍କା।
ଆଗରୁ ଏଇ ଚିଙ୍ଗୁଡ଼ି ବେଶୀ ହଉଥିଲେ ବେଡ଼ା।
କେତେଟା ଚିଙ୍ଗୁଡ଼ି ବାଛିଲଣି? ଦିଟା। ଆଉ ଦେଖିବା ଅଛି ନା ଦେଖନ୍ତୁ।
ଜାଳ ନବୁ କିଏ ସେଦିନ କହୁଥିଲା ତ।
ତମେ ମାଛ ଦବ ନା? ଆମ ଘର ଲୋକ ଅନେଇଛନ୍ତି।
ବ୍ୟସ୍ତ ହେଲେ ମିଳିବ।
ମଉସା ନେଇକି ଗଲେ ମାଛ ଦେବେ ବୋଲି, କିନ୍ତୁ ମାଛ ନା କିଛି ନାହିଁ, ଖାଲି ଗଗୁଆ ନା।
ହେ, ଖାଲି ଗଗୁଆ ପାଇଛନ୍ତି ଲୋକ ମେଞ୍ଚେ ମେଞ୍ଚେ। ହଁ।
ମାଉସୀ, ମାଛ କିଛି ନାହିଁ, ଖାଲି ଗଗୁଆ ଆଡ଼େ। ତାକୁ ନେଇକି କରିବୁ କେତେବେଳେ? କିଛି ମାଛ ମିଳିଲାନି। ହଁ,
ଭାତ ଖାଇବା ତ ଭଲ।
ଆଜି କ'ଣ ଆଇଟମ୍ ହେଇଛି ସବୁ? ମାଛ ଝୋଳ। ପୁଣି କ'ଣ କରିବୁ ମାଉସୀ?
ଏଇଟା ଚିଙ୍ଗୁଡ଼ି ମାଛ ଶୁଖୁଆ ପକେଇକି ତାକୁ ରାନ୍ଧିବି ଏଇ ଶାଗଟାକୁ।
ହଁ, ତମର ତ ଶୁଖୁଆର ଅଭାବ ଥିବନି ମାଉସୀ, ଶୁଖୁଆର ତ ଅଭାବ ଥିବନି।
ଅଭାବ ଆଣିନେ ଶୁଖୁଆ କାହିଁ ଅଭାବ?
ହେଲେ କହିଲେନି, ଗଗୁଆ ମାଛ ମୁଠେ ଘିନି ଆଇଛନ୍ତି, ଭାଜିକି ପକେଇ ଦେଇଥାନ୍ତୁ।
ଆଣିଲନି।
କେତେ ମାଛ ଥିଲା? ଏଟା କି ମାଛ ସରୋଜ ଭାଇ?
ପ୍ରଶାନ୍ତ ଭାଇ, ଆଉ ଦେଖ, ଏଭଳି ମାଛ ଦେଖିଥିଲ କେବେ?
ହଁ,
ଏତେ ଏତେ ମାଛ, ଶିଳା ମାଛ ସବୁ ଏଇଟା।
ଆରେ ହଁ, ମୁଁ ପୁରା କାଲି ଦେଖିଥିଲି। ଏଇ ମାଛଟା
ଆହୁରି ଆଉଛି, ଆହୁରି ଆଉଛି।
ଆହୁରି ଆଉଛି, ଆହୁରି ଆଉଛି, ଆହୁରି ଆଉଛି ମାଛ, ଦେଖନ୍ତୁ।
4 4 4 50 4 50 4 50 4 50 4 50 4 50 4 50 4 50 500 500 60 କିଲୋ ମାଛ ଇଏ।
450। ଇଏ କେତେ କଷ୍ଟ କରୁଛ। ମାତ୍ର ନା?
500 500 500 500 500 500 500 5
ହଁ, କୁଇଣ୍ଟାଲ ହବ, 60 କିଲୋ।
ରେଟ୍ କହିଦେ।
1 5 50 5 50 5 50 5 50 5 600 600 600 600 600 600 600 600
600 ଟଙ୍କା ନବାନି, ଛାଡ଼ିଦବା।
ହଁ, ଛାଡ଼ିଦବା, ଚାଲ ଚାଲ, ସେଠିକି ଚାଲ।
600 600 600 600 600 600 600 600 1 602
ଛୋଟ ସାଇଜ ଅଛି ଶୁଖୁଆ।
601।
600 ଟଙ୍କା ହେଲା।
ହଁ, ଆହୁରି ଆସିବ।
ରେଟ୍ ଶୁଣିକି କେମିତି ଲାଗୁଛି କୁହ?
ହଁ, ବଡ଼ ମାଛ ଅଛି।
ଆସିବ, ଆସିବ, ମାଛ ଆସିବ।
ଆହୁରି ରେଟ୍ କମେ, ତାଙ୍କୁ ନେଇକି ଆସିଛେ ଆମେ ଏଥିପାଇଁ ତ ଆମକୁ ଭାଇ ରେଟ୍ କମ୍ କରେଇଦେବେ, କାହିଁକିନା ତାଙ୍କ ହଁ ଏତିକି।
ଆଜି ମାଛ ଅଛି ମାଳରେ ଭଲ। ଆଉ ଲାଷ୍ଟ 300 ଟଙ୍କା ନବା ଏତିକି ମାଛ, 200 300 ଟଙ୍କା।
ଏଇଟା ତ ଡକା ହେଇନାହିଁ
ନା, ଏଇଟା ଦରକାର ନାହିଁ।
ତ, ଏଇଟା ଆମର ଡକା ହେଲେ ନେବା ଏ ମାଛ। ଏଇ ନହେଲେ ଆମେ କେତେ ଲାଭ ରହିବ?
କେତେ କିଲୋ ମାଛ ହବ?
କେତେ?
30-40 କିଲୋ ହବ।
30-40 କିଲୋ, 500 ଟଙ୍କା।
କେତେ ଟଙ୍କା? 500 ଟଙ୍କା।
ଦେଖନ୍ତୁ, ଆମେ ପାଖରେ ରହିଲେ କେତେ ଲାଭ, ଏତେ ମାଛ ମାନେ 700 800 500।
ଆମେ ସେଇଥିପାଇଁ ଆମେ ଆସୁନୁ କେଦିନେ ମାଛ ନେଇଯିବ, ଆମେ କିଣୁନୁ କେଦିନେ।
କିନ୍ତୁ ଆମେ ଆଜି ଆମର ଆଇଛେ ଟିକେ ଏ ସେ ମାଛ ନେଇ ପଳେଇ,
ପ୍ରଶାନ୍ତ ଭାଇ ଭାବୁ ଦେଖ, ଏତେ କମ ରେଟର ମାଛ ଭାଇ,
ପୁଣି ବିନା ବରଫ ଦିଆ ମାଛ।
650 2
ପୁଣି ଫ୍ରେଶ ମାଛ ଜଷ୍ଟ ଧରା ହେଇକି ଆଇଲା ସମୁଦ୍ରରୁ।
ହଁ, ଜଷ୍ଟ ଧରା ହେଇକି ସମୁଦ୍ର।
650 2।
40 କିଲୋ ସେଇଟା କମ, ସେଇଟା ନେ।
ହଁ
ଶିଳା ଅଛି, ଶିଳା ଅଛି ଭାଇ,
ହଁ, ଶିଳା ଯଦି ନେବା।
ଏତିକି ଦେଖ, ଏଇ ଦିଟା କୁହ।
200 କର।
200, 250, 250, 300, 350, 350, 400, 4 4 4 4 4 4 4 4 50, 4 50, 4 50, 4 50, 4 50, 4 50।
ଦେଖନ୍ତୁ, ମାଛ ଆସିଯାଇଛି ଭାଇ, ପୁଣି ମାଛ ଆସିଯାଇଛି।
ନେଇଯାଅ।
ଉଠ ଉଠ।
ମୁଁ ଭାବୁଛି ଆଜି ମୁଁ ମାଛ ନେଇକି ଯାଇପାରିବିନି।
ନବନି ତ ପାଇବ
ନବ ନବ ନବ, ଦିଆଯିବ।
ମଉସା କହୁଛନ୍ତି ମାଛ
ମୁଁ ନା ନା, ମୁଁ ପ୍ରତିଶ୍ରୁତି ଦଉଛି ମାନେ ତୁମମାନଙ୍କୁ ମାଛ ମୁଁ ଦେବି ଦେବି ଦେବି। ହେଲା ତ୍ରିବାର ସତ୍ୟ
ଗାଣ୍ଡି ମାର ପ୍ରତିଶ୍ରୁତି।
ଯାତ୍ରା ବାଟେ ଆଲେ
ମାଛ ନବା ନା?
ଆସେ ଆସେ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ନା ନା, ଆମ ସତ ଦରକାର ନାହିଁ।
ଏ ମଉସା ଆମ ମାଛ କିଣିକି ଦେବେ କହୁଛନ୍ତି।
ଦେବି ଦେବି, ନିଶ୍ଚୟ ଦେବି, ନିଶ୍ଚୟ ଦେବି।
ହଉ, ଏଇଥର ବହୁତ ମାଛ ଆସୁଛନ୍ତି, ନେଇକି ଯିବ। ଦେଖନ୍ତୁ।
ବ୍ୟସ୍ତ ହଉଛ, ମାଛ ଅଛି, ମାଛ ଅଛି।
ହଁ,
ନେଇପାରିବୁ।
ମୁଁ ଜାଣିଛୁ ସରିଯିବ ଯଦି ମାଛ।
ଏଇରକମ ଛଟପଟ ହଉଛ ଖାଇବା ପାଇଁ ମାଛ ନା ବ୍ୟସ୍ତ ହଉଛ।
ମାଛ ସେପଟକୁ ଯାଇ
ମାଛ ଆସିଛି ଆଉ ସେଠି ମାଳ ଆଉଛି ସେଠି।
ଏଇ ବଡ ବଡ ଶିଳା,
କେତେ ନେଲା ନା?
ଏଇ ବଡ ବଡ ମାଛ ଆଇଛି ଏଇ।
ଶିଳା ନାହିଁ, କିଲୋ
ଆଉ କୋକିଳା,
କୁକୁଡ଼ା ନେଇକି ଆଇଛି ନାଇଁ ସବୁ ପରେ
ଏ କଙ୍କଡ଼ା ଅଛି।
ସାଇଜ ଅଛି।
କହୁନ ଛିଡ଼ାଟା
400।
ସେଇଟା 50।
ଏଇଟା 450, 450, ଚାରି ଏବେ ବଡ଼ ଶିଳା ଗୁଡ଼ା ତଳକୁ ରଖିଦେଇ ଏଗୁଡ଼ା
ନାଇଁ।
450। ଏମିତି ପୁରା ବଡ଼ ଶିଳା ନାଇଁ କହିଲେ ହବ ନା?
ନଉନା।
ମୁଁ ବଡ଼ ନେବିନି ବେଶୀ 500 500 5
ହଁ,
5 2 50 ଟଙ୍କା କଟାଣି।
200 କରିବୁ?
5 1।
500 ଟଙ୍କା ନଉନା, ନଉନା।
5 2।
ନିଅ ନିଅ ନିଅ।
550 550
ଥାଉ ଥାଉ, ଇଏ କରୁଛି।
ଇଏ କି ମାଛ ସବୁ?
550 550 1।
ବାବା, କିସ କରିବା?
550 2।
ପସନ୍ଦ ନୁହଁ।
ଅଛି ନା ଭାଇ? 5 600 600 601 602।
ମୋଦି ପଳେଇବ ପୁରା।
ଦେ ଧଇଆ।
ସମୁଦ୍ର ବେଙ୍ଗକେର ମୁଁ ଭାବିଲି ଏଇଟା ମାଛ ଭେଙ୍ଗି।
କର କର, 50 ଟଙ୍କା କର, 50 ଟଙ୍କା କର।
କେତେ ସମୟ ପରେ ଆମ ମାଛ ମିଳିଯାଇଛି, ଗୋଟେ ଇଲିଶି ମାଛ ବି ପାଇଛୁ। ତ ଦେଖନ୍ତୁ, ମୁଁ ଦେଖାଉଛି ମାଛ। ଦେଖନ୍ତୁ, ଏଇଟା ହଉଛି, ଏଇଟା ଇଲିଶି ମାଛ ନା? ଏଇଟା ଇଲିଶି ମାଛ ନା?
5 କିଲୋ ବ୍ୟାଗ ମିଲା नहीं भाई, क्या करूं?
ହଁ, 5 କିଲୋ। ଠିକ ଅଛି ନା?
ଖାଇବା ପାଇଁ ଠିକ ଅଛି।
ଖାଇବା ପାଇଁ ଠିକ ଅଛି ନା? 500 ଟଙ୍କା ଠିକ ନା? ହଁ, ପୁରା ଏଇଟା ବରଫ ଦିଆ ମାଛ ନିଏ, ତାଜା ମାଛ।
ପୁରା ତାଜା ମାଛ ଡେଉଁଛନ୍ତି ପୁରା।
ହଁ,
ଆହୁରି ଅଛି, ଗୋଟେ ଶିଳା ହଉଛି, ଯଦି ରହିବୁ ଯଦି ନେଇକି ଯିବୁ। ଆଉ 400 ଟଙ୍କାର ମେଞ୍ଚେ ମେଞ୍ଚେ 40 କିଲୋ।
ହଉ, ଦେଖିବା, ରହିବା, ଅପେକ୍ଷା କରୁଛେ।
ପଚି।
ନା ନା।
ଆରେ ଜିଅନ୍ତା ମାଛ ହଉଛି, ଧରା ହେଇକି ଆଇଲା, କହୁଛି ପଚି। ନା ନା, ଏ ରହିଆ ଯେ ସେଇ। ଆରେ ସେ ଜଷ୍ଟ ଏବେ ଧରା ହେଇକି ଆଇଲା, ଯେ ବଞ୍ଚିଥିଲେ ଜଷ୍ଟ ଏବେ ମରିଛନ୍ତି।
ନା ନା,
ମାନେ ତ ଦେଖ, ଇଲିଶି ଯାହାକି ଆମେ କହୁ ପିଲ, ମାନେ ଛୋଟ ଯେହେତୁ ଏହାକୁ ପିଲ କୁହନ୍ତି ଆଉ ବଡ଼ଟାକୁ ଇଲିଶି କୁହନ୍ତି।
ଆମେ ଇଲିଶି ତ ଆମର କେତେ ଭାଗ୍ୟବାନ ଯେ ଆମେ ସମୁଦ୍ର ପାଖରେ ରହିଛୁ।
ଇଲିଶିର ଛୁଆଟା। ଏଟା ଇଲିଶି ଛୁଆ, କଞ୍ଚା ଖାଇଦିଅ।
ଆମ ସରୋଜ ଭାଇ କେତେ ମାଛ କରିଦେଲେ 450 ଟଙ୍କାର,
ଦେଖିଲ, 450 ଟଙ୍କାର 25 କିଲୋ ମାଛ, 30 କିଲୋ ପାଖାପାଖି ହବ ଆଉ।
30 କିଲୋ।
ଚାଲ।
ଚାଲ ଗାଁକୁ ଚାଲ, ତମେ ବେପାର କରିଦେ।
ଆସନ୍ତୁ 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 ଭାଇ ମାନେ, ଦର୍ଶକ ବନ୍ଧୁ, ଇଆଡ଼େ ଆସନ୍ତୁ, ଦୌଡ଼ି ଦୌଡ଼ି ଆସନ୍ତୁ। 250 20 ଟଙ୍କା।
250 20 ଟଙ୍କା। ଚାଲ ଚାଲ, ଇଆଡ଼େ ଚାଲ।
ହେ ଭଗବାନ, ଏ କେର ନବା କେର?
ବର୍ଷା ହେଲାଣି, ମୁଁ ଜାଣି ତରକାରୀ ନେଇଯିବ। ଏ ଦୌଡ଼ି ଆସିବ, ମଥା ଟାଙ୍ଗି ଦେ।
ମୋ ମା କହିଲା ମାଛ ଖାଇବେ ବୋଲି, ସକାଳେ ପୁରା ସନ୍ଧ୍ୟା ଆମେ ତ ପେଟେଇଛି। ଚାଲ, ହଉ।
ଆମର ଆସି ପହଞ୍ଚେଇଛି ମାଛ, ମାଳ ମାଛ। ଭାଇ ଯାଇଥିଲା ଆମର ସମୁଦ୍ର କୂଳ ମାଛ ନେଇକି ଆସିଛି। ଇଏ ହଉଛି ଇଲିଶି ମାଛ, ବିକ୍ରି ହବ ନା? ପକେଇଦିଅ ଭାଇ। ତମେ ଆସି ପହଞ୍ଚିଲେ ବର୍ଷା ହେଲା।
ବାଟରେ ଓଦା ହେଇଯାଇଛି।
ଏ ମେଲେ ଦବା।
ଖରା ନାହିଁ।